ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଗଲାଣି 5ଟା, ଆଉ ପୁଣି 5ଟା ବେଳେ ମୁଁ ଭିଡ଼ିଓ ଆରମ୍ଭ କରୁଛୁ। କିଛି ଭିଡ଼ିଓ କରିଥିଲି, ସେଟା ଟିକେ ଦେଖିଦେବେ। ତାପରେ 5ଟା ବେଳେ ମୁଁ ପୁଣି ଭିଡ଼ିଓ ଆରମ୍ଭ କରୁଛୁ। ଆଉ ଆଜି ବହୁତ ମନ ଦୁଃଖ, କାହିଁକିନା ମୋତେ ଜମା ବି ନେଲେନି। ବହୁତ ଇଚ୍ଛା କରିଥିଲି ଯିବା ପାଇଁ ମାଣତ୍ରୀ ବାବା କଖୁରିଆକୁ, ବାବାଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମୋତେ ନେଲେନି। ପୁଅ ତାର ପଳେଇଲା ତାର କଲେଜ କାମରେ, ହଜବେଣ୍ଡ ତ ତଳେ, ମୋତେ ବା କିଏ ନେବ? ମୁଁ ଚାହିଁ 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 ମୋର ଆଖିରୁ ପାଣି ମରିଲା, କିନ୍ତୁ ମୋତେ ନେଲେ ନାହିଁ। ବାପାଙ୍କର କୃପା ହେଲେ ଯାଇକି ଭକ୍ତ ଜଣେ ଯାଇପାରିବ। ମୁଁ ପ୍ରାୟ ସେତିକ ଭକ୍ତ ତାଙ୍କର ନୁହେଁ, ସେଥିପାଇଁ ମୋତେ ଟାଣିକି ନେଲେନି। କ'ଣ କରାଯିବ, ଦୁଃଖରେ ଦୁଃଖରେ ରହିଲି। ତାପରେ ସବୁ କାମ ସାରିଲି, ଝାଡ଼ୁ କଲି ଘରେ, ତାପରେ ବାସନ ସବୁ କ୍ଲିନ୍ କଲି। କ୍ଲିନ୍ କରିସାରିଲା ପରେ ଗୋଡ଼ ହାତ ଧୋଇକି ଶାଢ଼ୀକୁ ଚେଞ୍ଜ କଲି, କାହିଁକିନା ଟିକେ ଯିବି ସାଇ ମନ୍ଦିର। ସାଇ ମନ୍ଦିର ଦୀପ ଜାଳିଛି, ସେଠି ଦେଖି ଆସିବି, ଟିକେ ଘିଅ ସେଠି ଦେଇ ଆସିବି। ତାପରେ ଘରେ ତ ଆମର ଦୀପ ଜଳୁଛି ଅଲରେଡ଼ି, ଦେଖନ୍ତୁ ଜଳୁଛୁ। ଆମର ମାନେ ଠାକୁର ଘରେ ବି ଦୀପ ଜଳୁଛି। ଆଉ ଆମର ଏଇ ତୁଳସୀ ଚଉରା ପାଖରେ କେବଳ ଗୋଟେ ଦୀପ ସନ୍ଧ୍ୟାବେଳେ ଦେବା, ବାସ୍ ଆମର ହେଇଯିବ। ଆଉ ରାତି ସାରା ତ ଆଜି ଅଜୁଗୁରା ରହିବାକୁ ହେବ। ମୋତେ ତ ଏମିତି ନିଦ ନାହିଁ ଟୋଟାଲି, ମୋତେ ଦିନରେ ନିଦ ନାହିଁ। ମୁଁ ଖାଲି ମୋବାଇଲ ଦେଖି ଦେଖି ମୋର ସମୟ ଗଲା। ଆଉ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ କହିକି ସମୟ ଗଲା। ତା ତ ଓଁ ନମଃ ଶିବାୟ କହିବା କଥା, ତା ସହିତ ଓଁ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁ ମୁଖେ ମମତା ଓଁ ହରି ନମଃ ଶିବାୟ, ଏଇଟା ବି କୁହାଯିବ। ତ ମହା ମୃତ୍ୟୁଞ୍ଜୟ ମନ୍ତ୍ର ଯେତେ ଗାଇବ ସେତେ ଭଲ। ତା ସହିତ ଓଁ ନମଃ ଶିବାୟ ବି ଯେତେ ପାଠ କରିବ ସେତେ ଭଲ। ମୁଁ ତ କରିଛି, ତଥାପି ସନ୍ଧ୍ୟାବେଳେ ଟିକେ କରିବି। ତ ଚାଲନ୍ତୁ ଯିବା ଏବେ ଶିବ ମନ୍ଦିର, ଶିବ ନୁହେଁ, ସାଇ ମନ୍ଦିର। ସାଇ ମନ୍ଦିରର ଦୀପ ଟିକେ ତେଲ ଦେଇକି, ତେଲ ନୁହେଁ, ଘିଅ ଦେଇକି ଆସିଯିବା। ତ ଚାଲନ୍ତୁ ଯିବା। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ରୂପେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ତ ଚାଲନ୍ତୁ, ନିହାତି ରୂପେ ଆପଣଙ୍କର ସପୋର୍ଟ, ଆପଣଙ୍କର ଭଲ ପାଇବା ଦରକାର। ଆପଣଙ୍କର ସପୋର୍ଟ, ଭଲ ପାଇବା ହେଲେ ମୁଁ ଯାଇକି ଆଗକୁ ଯିବି। ନିହାତି ରୂପେ ଆପଣ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ସାଇ ମନ୍ଦିର। ଥରେ ତ ଯାଇଥିଲି, ଟିକେ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି, ଆପଣ ଦେଖିଦେବେ। ଆଉ ଏବେ ପୁଣି କ'ଣ ସବୁ କରୁଛି, କେଉଁ ମନ୍ଦିର ଯାଉଛି ନା ନାହିଁ, ସବୁକିଛି ମୁଁ ଆପଣଙ୍କୁ ସେୟାର। ଦେଖନ୍ତୁ, ସମୟ ଏବେ ହେଲାଣି 10ଟା 10। ଆଉ ସାଇ ମନ୍ଦିର ମୁଁ ଦୀପ ଜାଳିକି ସକାଳେ ଆସିଥିଲି, କିନ୍ତୁ ଆପଣଙ୍କୁ ସେଥିରେ ଭିଡ଼ିଓ କରିକି ଦେଖେଇ ନାହିଁ। ଚାଲନ୍ତୁ, ଏବେ 10ଟା 10 ହେଲାଣି, ଆମର ଦୀପ କେମିତି କ'ଣ ଜଳୁଛି ଦେଖିବା। ତା ସହିତ ସାଇ ମନ୍ଦିର ଟିକେ ଦେଖେଇଦେବି। ବହୁତ ଦିନ ପରେ ମୁଁ ସାଇ ମନ୍ଦିର ଯାଉଛୁ, ମୁଁ ବି ଦେଖିବି, ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଆମର ଜାଗରର ସେକେଣ୍ଡ ଭିଡ଼ିଓ, ଆଉ ଭାବିଛି ସେୟାର କରିବି ଆପଣମାନଙ୍କୁ। ତାପରେ ପୁଅ ତାର ଖାଇବ ସାବୁ, ତା ପାଇଁ ସାବୁ ଟିକେ ଚକଟିବା, କେମିତି କ'ଣ ସବୁ ସାବୁ ଚକଟୁଛି ସବୁ କିଛି ସେୟାର କରିବି। ଆଗେ ଚାଲନ୍ତୁ ଯିବା ଆମେ ସାଇ ମନ୍ଦିର। ଆଉ ଦୀପ କେମିତି ଜଳୁଛୁ, ତା ସହିତ ଆମର ଆଉ କିଏ ଦୀପ ଜାଳିଛନ୍ତି ନା ନାହିଁ, ତାପରେ ଆମର ସାଇ ମନ୍ଦିର ସାଇ ବାବା କେମିତି ପୂଜା ପାଇଛନ୍ତି, ଚାଲନ୍ତୁ ଆଜି ମୁଁ ସବୁକିଛି ଆଜି ସେୟାର କରିବି। ଧଳା ଶାଢ଼ୀ ପିନ୍ଧିଦେଇଛି। ଏଇଟା ଆମର ସେଇ ଆମର ହେଲା ଯେ ନୂଆ ଘରେ ଠାକୁରଙ୍କୁ ପ୍ରତିଷ୍ଠା ହେଲା, ସେଇଦିନ ମୁଁ ପିନ୍ଧିଥିଲି। ଆଜି ସେକେଣ୍ଡ ଥର ପିନ୍ଧିଛି। ଚାଲନ୍ତୁ ଯିବା। ସବୁ ନେଇଗଲା, ସବୁ ନେଇଗଲା, ସବୁ ନେଇଗଲା କି? ଦେଖନ୍ତୁ, ମୋ ଦୀପ ଜଳୁଛି। ସାଇ ମନ୍ଦିରର ନନା ମଧ୍ୟ ଦେଖନ୍ତୁ ପୂଜା କରିସାରିଛନ୍ତି। ଦେଖନ୍ତୁ, ଆମର ଦୀପ ଜଳୁଛି କେତେ ସୁନ୍ଦର। ମୁଁ ଏବେ ଟିକେ ଘିଅ ଦେଇଗଲି, ଆଉ ସକାଳେ ଜାଳିଥିଲି। ଏବେ ସମୟ ହେଇଗଲାଣି 10ଟା, 10ଟା 15 ନୁହେଁ, 11ଟା 15 ହେଲାଣି। ଇଏ ସନ୍ଧ୍ୟା ପର୍ଯ୍ୟନ୍ତ ହେଇଯିବ, ସନ୍ଧ୍ୟାବେଳେ ଆସିଲେ ଚଳିବ। ଆଉ ସନ୍ଧ୍ୟାବେଳେ ଆଉ ଥରେ ଦୀପ ଦେଇଗଲେ ପୁଣି ରାତି ସାରା ତାର ଜଳିବ ଆରାମସେ। ଆଉ ବହୁତ ଦିନ ପରେ ମୁଁ ଆଜି ମନ୍ଦିର ଆସିଛି। ଦେଖନ୍ତୁ, ଏଠି ଆମେ ହନୁମାନ ମନ୍ଦିରକୁ ଯାଇଛୁ ପୂଜା କରିବା ପାଇଁ।
ଆଉ ଦେଖନ୍ତୁ, ସକାଳେ ସବୁ ଗୋଟା ଜାଗର ଜାଳୁଛନ୍ତି। ମୁଁ ବି ଏଇ ମନ୍ଦିରରେ ପ୍ରତ୍ୟେକ ବର୍ଷ ଜାଳେ, କିନ୍ତୁ ଏ ବର୍ଷ ଜାଳି ପାରିନାହିଁ। ଆଉ ଟିକେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଦେଲି। ଆଉ ସକାଳେ ବହୁତ ଭିଡ଼ ହେଇଯାଇଛି, ତଥାପି ସେଇ ଭିଡ଼ ଭିତରେ ଆମେ ପୂଜା କରିବାକୁ ଆସିଲେ। ଆଉ ଅଳ୍ପ ଟିକେ ମୁଁ ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛୁ। ଏଇଟା ହେଉଛି ହନୁମାନ ମନ୍ଦିର, ଆଗରୁ ତ ଦେଖିଥିବେ, ମୁଁ ଆଜି ମଧ୍ୟ ଟିକେ ଦେଖେଇଦେଲି।
ପୁଅ ତାର ଏବେ ଆସିଲା, ଏବେ ସାବୁକୁ ଚକଟିବା, ସେ ତାର ଖାଇବ। ଦେଖନ୍ତୁ, ସାବୁ ବତୁରି ଦେଇଛି। ଏଠି କଦଳୀ, ସେଉ ଆଉ ନଡ଼ିଆ। ସାବୁ ପୁରା ଦେଖନ୍ତୁ କେତେ ସୁନ୍ଦର ବତୁରି ଯାଇଛି। ଦେଖନ୍ତୁ, ସାବୁ ଚକଟା ଆମର ରେଡ଼ି ହେଇଛି। ଏବେ ପୁଅକୁ ଦେଇଦେବା। ଦେଖନ୍ତୁ, ସାଇ ମନ୍ଦିର ଆସିଲା ପରେ ଏଠି ଦେଖନ୍ତୁ ଖସା ତେଲର ଗୋଟେ ଦୀପ ଜାଳି ଦେଇଛି। ସକାଳେ ତ ମୁଁ 3ଟା ଘିଅ ଦୀପ ଜାଳିଥିଲି, ଧୂପ ମଧ୍ୟ ଜାଳି ଦେଇଛି। ଆଉ 108 ଓଁ ତ୍ରୟମ୍ବକ ମାନେ 108 ମହାମୃତ୍ୟୁଞ୍ଜୟ ମଧ୍ୟ କହିଦେଇଛି। ପୁଅ ତାର ସେ ଘର ପୂଜା କରୁଛୁ। ଦେଖନ୍ତୁ, ମୁଁ ତ ଦୀପ ଏଠି ଜାଳି ଦେଇଛି, ପୁଅ ତାର ସେଠି ପୂଜା କରୁଛୁ। ମୁଁ ତାର ସାର୍ଟ ଆଇରନ୍ ଦେଇ, ମୋତେ କହୁଛି ସାର୍ଟ ଆଇରନ୍ ଦେବୁ ଚାଲ। ତା ସାର୍ଟଟା ଟିକେ ଆଇରନ୍ ଦିଏ, ତାର ଟିକେ ଯିବ ମନ୍ଦିର କହୁଛି। ଧଳା ସାର୍ଟଟା ଟିକେ ଆଇରନ୍ ଦେଇଦେବା। ଚାଲନ୍ତୁ, ଦେଇସାରେ ସେ ତାର ପୂଜା କରିସାରୁ, ସେ ତାର ମନ୍ଦିର ଯିବ।
ଲକ୍ଷ୍ମଣ ବାହାର କରା। ଘିଅ ତ ନାହିଁ ଛୁଆ, ଟିକେ ଅଛି, ହେଇଯିବ। ହଁ, ସେପଟର ଘିଅ ଯଦି ଟିକେ ଥିବ ଆଣିବି। ସେଠି ହୋମ କରିବ ବୋଲି ରେଡ଼ି କଲା। ବଡ଼ ବାବୁ ସେତିକି ହବ ନା ଘିଅ ହବନି।
ପୁଅ ତାର ଘରେ ପୂଜା କରୁଛି ଠାକୁର ଘରେ। ମୁଁ ଚାଲିଲି ତଳକୁ, କଷ୍ଟମର ଜଣେ ଆସିଛନ୍ତି। ପୁଅ କିଛି ସମୟ ଥିଲା, ସେ ତାର ପଳେଇଲା ଉପରକୁ। ମୁଁ ଏବେ ମୋ ଡ୍ୟୁଟି ପଡ଼ିବ ତଳେ। କେତେ ସମୟ ଦେଖାଯାଉ କରୁଛୁ।
ଦେଖନ୍ତୁ, ଏବେ ଆଇଛି ରାତି 2ଟା 10। ଦୀପ ଜଳୁଛି ଏଠି ଆମର।
ଦେଖନ୍ତୁ, ମୁଁ ତ ଶଙ୍ଖ ବଜେଇଲି, ଏବେ ମହାଦୀପ ଉଠାଯିବ। ଆଉ ମୁଁ ଶୁଣିଲି ଶଙ୍ଖ ବାଜୁ ଆଉ ବୋମା ମାନେ ଫୁଟୁଛି, ଆଉ ସେଇ ସମୟରେ ହିଁ ତ ମହାଦେବ ଉଠେ। ମୁଁ ପ୍ରତ୍ୟେକ ବର୍ଷ ଯାଏ ମନ୍ଦିର, ଜାଣିଛି, ସେଥିପାଇଁ କାନରେ ଟିକେ ଥିଲି। ଯେତେବେଳେ ଶଙ୍ଖ ବାଜିଲା ଆଉ ମାନେ ବାଣ ଫୁଟିଲା, ସେତେବେଳେ ମୁଁ ଦେଖନ୍ତୁ ମୋର ଘର ବି ଶଙ୍ଖ ବଜେଇକି ମୁଁ ଦେଖନ୍ତୁ ମହାଦୀପକୁ ମୁଣ୍ଡରେ ମୁଣ୍ଡଉଛି ଆଉ ମୋ ମନସ୍କାମନା ପ୍ରଭୁଙ୍କ ପାଖରେ କହୁଛି। ଏମିତି ହିଁ ମୁଁ କରେ ଘରେ ଥିଲେ। ବାହାରେ ମନ୍ଦିର ଥିଲେ ତ ସେମାନେ ଯେମିତି କରନ୍ତି ମୁଁ ସେମିତି କରେ, ଆଉ ଘରେ ଥିଲେ ମୁଁ ଏଇଭଳି ଭାବରେ ମହାଦୀପକୁ ଉଠାଏ।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ଦେଖନ୍ତୁ, ମହାଦୀପଟା ଏବେ ଉଠିଗଲା। ସମୟ ଏବେ ହେଲା 5ଟା। ଆଉ ମୁଁ ମନ୍ଦିର ଶଙ୍ଖ ବାଜିବା ଆଉ ଆମର ବମ୍ ଫୁଟା ଦେଖିକି ମୁଁ ମହାଦୀପ ଘର ଉଠେଇଦେଲି। ଏବେ 5ଟା ହେଇଛି। ତାହେଲେ ଏମିତି ତ ଆମର ଜାଗର କଟିଲା। ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ପୁଣି ଦେଖ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। Love you all. ଦେଖନ୍ତୁ, ସକାଳୁ ସକାଳୁ ଚାଲିଲୁ ମର୍ଣ୍ଣିଂ ୱାକ୍। ବହୁତ ଭାଗ୍ୟର କଥା, ଇଏ ଉଠିଛି ଆଜି ବେଣୁ, 6ଟା ହେଇନି ଉଠି ପଡ଼ିଛି। ଟ୍ରେନ୍ ଏବେ ଯାଉଛି। ଚାଲନ୍ତୁ ମର୍ଣ୍ଣିଂ ୱାକ୍।
ମୁଁ ଆମର ମାଣତ୍ରୀରେ ଯେଉଁ ପ୍ରସିଦ୍ଧ ମେଳା, ତା ସହିତ ଆମର କଖୁରିଆ ମହାଦେବଙ୍କର ଦର୍ଶନ ମୁଁ କରିପାରିଲି ନାହିଁ। ଆପଣଙ୍କୁ ପର ଭିଡ଼ିଓରେ ସେୟାର କରିବି। ଆଉ ଦେଖନ୍ତୁ, ଆମେ ମାନେ ମର୍ଣ୍ଣିଂ ୱାକ୍ ଚାଲିଛୁ। ଆଉ ପୁଅ ମୁଁ ହଠାତ୍ ମୁଁ କହିଲି, ଯେହେତୁ ଶୀଘ୍ର ଉଠି ପଡ଼ିଥିଲା, ମୁଁ ଚାଲ ଟିକେ ଆମେ ଚାଲି ଆସିବା। ଆଉ ଦେଖନ୍ତୁ, ସକାଳେ 6ଟା ହେଇନି, ଦେଖନ୍ତୁ ମାନେ ଦୋକାନୀ ଆସିକି ତାଙ୍କର କାମ ଆରମ୍ଭ କରିସାରିଲେଣି। ଇଏ ଆମର ଛକ। ଏଇଟା ତ ଆମର ହଁ ନିତିଦିନିଆ ରାସ୍ତା, ଆମେ ଯାଉ ଆସୁ। ଦେଖନ୍ତୁ, ଏନ୍ଜୟ କରନ୍ତୁ।
କିସଟା?